ଦେଖୁଥିବେ, ଏଥିରେ ଆସିଛି ପିଠା। ଏଠି ଦେଖନ୍ତୁ, ଧାନ ପଡ଼ିକି ହେଇଛି। ଏ ପିଠା ପୋତା ହେବ ବର୍ତ୍ତମାନ ବିଲରେ। ପିଠା ଏଠି ଗଲା, ଏ ପିଠା ପୋତା ହେବ। ଏଠି ଖୋଳା ହେବ। ଏଠି କ୍ଷୀର ଚାଉଳ ପଡ଼ିବ। ଆଉ ଫୁଲ ଯୋଡ଼ ତୋଳିବା, ଯିବା ବିଲକୁ। ଆଜି ହେଉଛି ଚିତାଲାଗି ଅମାବାସ୍ୟା, ପିଠା ପୋତା ହେବ। ଫୁଲ ଗଛ, ଫୁଲ ଗୋଟେ ତୋଳିବା, ନେବା, ନେଇକି ଯିବା ବିଲକୁ। କେମିତି କ'ଣ ହେଉଛି ଆଜି ଦେଖିବେ। ଆଉ ତ ଆମେ ବର୍ତ୍ତମାନ ବିଲରେ ପହଞ୍ଚିଲେ। ଦେଖୁଥିବେ, ବିଲ ରାସ୍ତାରେ ହୁଡ଼ା ହେଉଛି ଏଇଠି ବାଟ। ଯିବା ବର୍ତ୍ତମାନ ବିଲକୁ। ତ ଆଜି ହେଉଛି ଓଡ଼ିଆ ଆମର ଚାଷୀ ଭାଇର ଏକ ପର୍ବ, ଯେଉଁଥିରେ କି ଚିତାଲାଗି ଅମାବାସ୍ୟା। ଆଜି ବିଲରେ ପିଠା ପୋତା ଯାଇଥାଏ, ଆମର ଚିତଉ ପିଠା। ବିଲ କ୍ଷୀର ଚାଉଳ ଦିଆଯାଇଥାଏ। କାହିଁକି କାଳୁ ଏଇ ପର୍ବଟି ପାଳନ ହେଇ ଆସୁଛି ଚାଷୀ ଭାଇର। ଦେଖୁଥିବେ, ଆକାଶ ପୁରା ମେଘାଚ୍ଛନ୍ନ ଅଛି ଆଉ ଚତୁର୍ଦିଗ ପୁରା ସୁନ୍ଦର ସବୁଜ, ଚାରିଆଡ଼େ ପୁରା ନେଳି ଆସୁଛି ଭ୍ୟୁକୁ ଉପରେ। ଦେଖୁଥିବେ, ବୋବାଲ ଭ୍ୟୁ ପୁରା। ଆଉ ଯିବା, କେମିତି କ'ଣ ରହୁଛି ଆଜିର ବ୍ଲଗରେ ଦେଖିବାକୁ ପାଇବେ ଚିତାଲାଗି ଅମାବାସ୍ୟାର କିଛି ଦୃଶ୍ୟ। ଚାଲନ୍ତୁ ଯିବା, କେମିତି କ'ଣ ରହୁଛି ଦେଖିବା। ଆଉ ତ କାଳକ୍ରମେ ସବୁ ପର୍ବପର୍ବାଣୀ ଏମିତି ବିଭିନ୍ନ ପ୍ରକାର ଚାଲିଛି। ତ କିଛି କିଛି ପର୍ବ ବର୍ତ୍ତମାନ ଲୋକମାନେ ଭୁଲି ଯିବାକୁ ବସିଲେଣି ମଧ୍ୟ। ଇଏ ଗାଁ ଗହଳିରେ ଆମର ଯେଉଁ ଚାଷୀ ଭାଇ ପାଳନ କରିଥାଏ ଏଇ ଚିତାଲାଗି ଅମାବାସ୍ୟାଟି, ଆଉ ଗହୀର ବିଲ ବାଡ଼ିରେ ନିଜର କ୍ଷୀର ଚାଉଳ ଦେଇ ଆଉ ପିଠା ପୋତିବାକୁ ଆସିଥାଏ ଚାଷୀ ଭାଇ ତାର। ଆଉ ଆମେ ମଧ୍ୟ ଯାଉଛେ, ଦେଖିବା ଆଜି କେମିତି କ'ଣ ରହୁଛି ଆଉ ବିଲବାଡ଼ିର ଏଇ ଯେଉଁ ଚିତାଲାଗି ଅମାବାସ୍ୟା। ଆଉ ବର୍ତ୍ତମାନ ବିଲର କାଦୁଅ ଦୃଶ୍ୟ, ବିଲ ବାଡ଼ିର ଇଏ ନିଆରା ଦୃଶ୍ୟ, ପାଣି କାଦୁଅରେ ରାସ୍ତା ବିଲ ବାଡ଼ିର। ଏଠି କେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧା ଚଳିବନି ବିଲରେ। ଆଉ ଇଏ ଗୋଟେ ନିଆରା ଦୃଶ୍ୟ ବିଲ ବାଡ଼ିର। ଆଉ ଦେଖୁଥିବେ, କାଦୁଅ ପଙ୍କ ପୁରା ଏକାବେଳେ ଗୋଡ଼ ଏଇଠି କାଦୁଅ। ଇଏ ହେଉଛି ଚାଷୀ ଭାଇର ଚନ୍ଦନ, ମାଟି କାଦୁଅ ଚାଷୀ ଭାଇର ଇଏ ଚନ୍ଦନକୁ ପୁରା କାଦୁଅ ପଙ୍କରେ ଚାରିଆଡ଼ ବିଲବାଡ଼ିରେ। ଓ ଆକାଶ ପୁରା ସୁନ୍ଦର, ପୁରା ମେଘୁଆ ହୋଇ ରହିଛି, ଆଚ୍ଛାଦିତ, ପୁରା ସୁନ୍ଦର ଭ୍ୟୁ ଆସୁଛି। ଦେଖୁଥିବେ, ପୁରା ଚତୁର୍ଦିଗ ଟିକେ ବୁଲେଇ ଦେବା, ଦେଖିବା। ଓ ପୁରା ବ୍ୟୁଟିଫୁଲ ଭ୍ୟୁ ଆସୁଛି, ପାହାଡ଼ ପର୍ବତ ଘେରା। ହୁଡ଼ା ରାସ୍ତାରେ ବର୍ତ୍ତମାନ ଚାଲିଛେ ଆମେ ବିଲକୁ। ଦେଖୁଥିବେ, ଗାଈ ବଳଦଙ୍କ ପାଦ ଚିହ୍ନ ପଡ଼ିଛି। ଚରାବୁଲା ଚାଲିଛି ଗାଈ ବଳଦଙ୍କର। ଆଉ କିଛି ଦିନ ବୁଲାବୁଲି କଲା ପରେ ବନ୍ଦ ହେଇଯିବ ଚରିବା ବୁଲିବା ପାଇଁ, କାରଣ ଧାନ ରୁଆ ରୁଇ ଷ୍ଟାର୍ଟ ହେଇଯିବ। ଧାନ ଗଛ ହେଇଗଲା ପରେ ଆଉ ଗାଈ ଗୋରୁ କେହି ଛାଡ଼ିବେନି। ଚରୁଛନ୍ତି ଏବେ, ଆଉ କିଛି ଦିନ ଗଲା ପରେ ଆଉ ଛାଡ଼ିବାକୁ ମନା କରାହେବ ସବୁ, ଆଉ ନହେଲେ ଫସଲ ନଷ୍ଟ ହେବ। ଆଉ ତ ବିଲ ବାଡ଼ିରେ କାମ କରିବା ତ ଆଜିକାଲି ଯୁବପିଢ଼ି ହେଉ କି ବ୍ୟକ୍ତିବିଶେଷ ବିଲ ବାଡ଼ିକି ଆଉ କାମ କରିବାକୁ ବି ଆଗ୍ରହ ପ୍ରକାଶ କରୁନାହାନ୍ତି।
ଯାହାଫଳରେ କି ଆମର ଆଜିକା ଡେଟ୍ରେ ଯେଉଁ ପନିପରିବା ହେଉ, ଫଳମୂଳ ସବୁ ରେଟ୍ ବଢ଼ିବାର ମୁଖ୍ୟ କାରଣ ହେଲା ବିଲବାଡ଼ି ଠାରୁ ମନ ଫେରାଇବା ବା ବିଲବାଡ଼ିରେ ଫସଲ ନ କଲେ ଖାଇବା କ'ଣ, କେମିତି କ'ଣ? ଜଣେ କରିବ, 50 ଜଣ ଖାଇଲେ ଯାହା ହୁଏ, ସେଇ ସିଷ୍ଟମର ରେଟ୍ ଚାର୍ଟ ବଢ଼ିବ ସେମିତି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବିଲବାଡ଼ିରେ ଚାଷବାସରେ କିଛି କିଛି ସମୟ ଦିଅନ୍ତୁ। ଓ ସୁନ୍ଦର ପବନ ମଧ୍ୟ ହେଉଛି, ଗୋଟେ ସୁନ୍ଦର ନଈ ବହିଛି ଦେଖୁଥିବେ। ଇଏ ହେଲା ବିଲବାଡ଼ିର ସୁନ୍ଦର ଭ୍ୟୁ। ଅଙ୍କା ବଙ୍କା ନଈ ଚାଲିଛି ପୁରା। ଓ ପୁରା ଥମ୍ବନେଲ୍ ଏଇଟା ରହିବ ଆଜିର। ଆଉ ସୁନ୍ଦର ପୁରା ସିନେରୀ ଆସୁଛି ଦେଖୁଥିବେ, ମେଘ, ଅଙ୍କା ବଙ୍କା ନଈର। ଓ ୱାଓ। ବିଲରେ ତ ପହଞ୍ଚିଲେ, ଦେଖୁଥିବେ ଇଏ ହେଉଛି ପୁଣି ଆସିଲା ହାରି କାଦୁଅ ରାସ୍ତା। ଆଉ ବିଲରେ ଫାଇନାଲି ଆସିକି ଆମେ ପହଞ୍ଚିଗଲେ। ଏଇ ବିଲ ଯେଉଁ ଦେଖାଯାଉଛି, ସେ ବିଲରେ ପୋତା ହେବ ପିଠା। ଆଉ ବିଲବାଡ଼ି କାମ ତ ଷ୍ଟାର୍ଟ ହେଇନି, ପାଣି ଫାଣି ଏବେ ହେଇଛି। ଆକୁ କାଦୁଅ ହେଲା ପରେ ତଳି ପଡ଼ିବ, ତଳି ହେଲା ପରେ ରୁଆ ରୁଇ ଚାଲିବ। ଦେଖୁଥିବେ ନଈରେ ବର୍ତ୍ତମାନ ପାଣି ଚାଲିଛି। ବର୍ଷା ହେଇଥିବାରୁ ପ୍ରବଳ ଜୋର ବର୍ଷା ଯେଉଁ ପାଣିଟା ଚାଲିଛି ବର୍ତ୍ତମାନ ଫ୍ଲୋର ହେଇକି ବହୁଛି ଦେଖୁଥିବେ। ଯିବା ବର୍ତ୍ତମାନ ଏଇଠି ଦେଖ ପୁରା କିପରି ଯିବାକୁ ବାଟ ହେଇଛି। ଏଠି ଗୋଟେ ଖୁଣ୍ଟ ଗୋଟେ ପଡ଼ିଛି, ପୋଲ ଖୁଣ୍ଟ, ଏଇ ଉପରେ ଯିବାକୁ ପଡ଼ିବ ଆଉ ଚାଲିକି। ଆଉ ଦେଖୁଥିବେ ପାଣି ବର୍ତ୍ତମାନ ଚାଲିଛି ନଈରେ ଚାରିଆଡ଼େ। ଯିବା ବର୍ତ୍ତମାନ ଏଠି ନଈରେ ପାଣି ଆସୁଛି ବର୍ତ୍ତମାନ। ତ ବିଲରେ ଆସିକି ଫାଇନାଲି ପହଞ୍ଚିଲେ, ପିଠା ପୋତା କାମ ଆରମ୍ଭ କରିବା। ବର୍ତ୍ତମାନ ବିଲ ଟିକେ ବୁଲିବା ଚାରିପଟେ କେମିତି କ'ଣ ପାଣି ଯେଉଁ ବର୍ଷା ହେଇଥିଲା। ଓ ଏଠି ପ୍ରବଳ ପାଣି, ଏଠି ଦେଖୁଥିବେ କେତେ ପାଣି ଏଠି। ଏଠି ପଡ଼ିଥାନ୍ତା ନା ମୋବାଇଲ ସବୁ ବୁଡ଼ିଥାନ୍ତା କାହାର, ଅନ୍ୟମନସ୍କ ଯୋଗୁଁ ଗୋଡ଼ ଖସିଲାଣି। ପାଣି ଚାଲିଛି ବର୍ତ୍ତମାନ ନଈରେ ଦେଖୁଥିବେ। ନଈରେ ବର୍ତ୍ତମାନ ଦେଖୁଥିବେ ପାଣି ଚାଲିଛି, ପୁରା ଗ୍ରୀନ୍ ପାଣି ପଡ଼ିବାକୁ ପୁରା ନେଳି ଦେଖାଯାଉଛି, ସବୁଜ ସବୁ ଗଛପତ୍ର ସବୁ। ହଉ ଦେଖୁଥିବେ ଇଏ ହେଉଛି ବିଲ ଆମର ଆସିକି ପହଞ୍ଚିଲେ। ବର୍ତ୍ତମାନ ପିଠା ପୋତା ଆରମ୍ଭ କରିବା। କ'ଣ କ'ଣ ସବୁ ଆସିଛି ଦେଖନ୍ତୁ। ଏଥିରେ ଆସିଛି କ୍ଷୀର ଚାଉଳ ଗ୍ଲାସରେ, ଆଉ ଏ ଦେଖୁଥିବେ ଧୂପକାଠି, ଫୁଲ, ଆଉ ଆମର ସଳିତା ଆସିଛି, ସଞ୍ଜ ଦିଆହେବ ଯେଉଁ ଦୀପ। ଆଉ ଏଥିରେ ଅଛି ପିଠା ଆଙ୍କା ଆସିଛି। ଆଉ ପିଠା ପୋତାପୋତି କରିବା ବର୍ତ୍ତମାନ, ଦେଖିବା କେମିତି କ'ଣ ରହୁଛି। ଆଉ ଆଜିର ଏଇ ଯେଉଁ ଚିତାଲାଗି ଅମାବାସ୍ୟା। ଆମେ ଦେଖୁଥିବେ ଏଥିରେ ଆସିଛି ପିଠା, ଏଠି ଦେଖନ୍ତୁ, ଧାନ ପଡ଼ିକି ହେଇଛି। ଏ ପିଠା ପୋତା ହେବ ବର୍ତ୍ତମାନ ବିଲରେ। ସ୍ୱତନ୍ତ୍ର ଚାଷୀ ଭାଇର ଆଜି ଏକ ପର୍ବ ଇଏ। ବିଲରେ ପୋତା ହେଇଥାଏ ଏଇ ପିଠାକୁ, ଚିତାଲାଗି ଅମାବାସ୍ୟା ଯାହାକୁ କୁହାଯାଏ। ହଉ, ଆରମ୍ଭ କରିବା ବର୍ତ୍ତମାନ ଆଉ ବିଲରେ। ଆଉ ପିଠା ଏଇଠି ଗଲା, ପିଠା ପୋତା ହେବ। ପିଠା ପୋତିବା ବର୍ତ୍ତମାନ, ଏଇଠି ଖୋଳା ହେବ ଏଠି। ପୋତିଲେ ଆମେ। ଧୂପକାଠି ମରା ହେବ। ଆଉ ଧୂପକାଠି, ଦୀପ ସଞ୍ଜ ଆସିଛି, ଲଗେଇବା ହେବ। ଦେଖୁଥିବେ, କ୍ଷୀର ଚାଉଳ ଏ ଗ୍ଲାସରେ କ୍ଷୀର ଚାଉଳ ଆସିଛି, କ୍ଷୀର ଚାଉଳ ପଡ଼ିବ ବିଲରେ। ଧୂପକାଠି ଅଛି, ଧୂପକାଠି ସଞ୍ଜ ଆଇଥିଲା ଲାଗିବ। ଫୁଲ, ସଞ୍ଜ ଆସିଛି, ଲାଗିବ, ଦେଖୁଥିବେ। ଧୂପକାଠି ଲଗିଆ ହେଉଛି, ପବନ ହେବାକୁ ଲାଗୁନି ଟିକେ। ଆଉ ଲାଗିଲା ବର୍ତ୍ତମାନ ଧୂପକାଠି ବର୍ତ୍ତମାନ ଲାଗିଗଲା। ଦୀପ ବର୍ତ୍ତମାନ ଚାଲିଛି, ଜଳୁଛି ଦୀପ, ଦେଖୁଥିବେ ଦୀପ ଚାଲିଛି ବର୍ତ୍ତମାନ। ପୂଜା ସରିଲା। କ୍ଷୀର ଚାଉଳ ଅଛି ଏଥିରେ, ସେଇଠି ଦେଖୁଥିବେ କ୍ଷୀର ଚାଉଳ ପଡ଼ିବ। ଆଉ ପୂଜା ସରିଲା, ପିଠା ପୋତା ବି ସରିଲା। ଆଜିର ଯେଉଁ ଥିଲା ଆମର ଚିତାଲାଗି ଅମାବାସ୍ୟା, ଚିତଉ ପିଠା ପୋତା ହୁଏ ବିଲରେ, ଦେଖିଲେ ପୋତା ସରିଲା, ପୂଜାପୂଜି ବି ସରିଲା। ଆଉ ଆଜିର ଇଏ ଗୋଟେ ନିଆରା ପରମ୍ପରା, ନିଆରା ପର୍ବ ଚାଷୀ ଭାଇ ପାଇଁ, ଯେଉଁ ଆଜି ହେଇଗଲା ଚିତାଲାଗି ଅମାବାସ୍ୟା। ଦେଖୁଥିଲେ କିପରି କ'ଣ ରହିଲା ଆଜିର ବ୍ଲଗରେ, ତ କେମିତି କ'ଣ ଲାଗିଲା? ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବିଲ ବାଡ଼ି ଦୃଶ୍ୟ ଆଉ ଗାଁ ଗହଳିର ବିଭିନ୍ନ ପ୍ରକାର ହଜି ଯାଉଥିବା ଜିନିଷ ଆଉ ଗାଁ ଗହଳିର କେମିତି କ'ଣ ପରମ୍ପରା ଯେଉଁ ଚାଲିଛି, ଚାଲିଚଳଣି ବିଲ ବାଡ଼ିର ଏମିତି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ଆଉ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଆଉ ଏମିତି ବିଲବାଡ଼ିର ଦୃଶ୍ୟ ଦେଖୁଥିଲେ ଆପଣ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ତ ଆପଣମାନେ ନିଶ୍ଚିତ ମତାମତ ଭଲ ପାଇବା ଦେବେ, କେମିତି କ'ଣ ରହିଲା। ତ ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ଆବଶ୍ୟକ। ଆଗକୁ ଆମେ ଯେମିତି ଭଲ ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ଏମିତି ଗାଁ ଗହଳି ବା ବିଲ ବାଡ଼ିର ଆଉ ଭିଡ଼ିଓ ବନେଇବା। ଆଉ ଏମିତି କଣ୍ଟିନ୍ୟୁ କରନ୍ତୁ ଆଜିର ବ୍ଲଗ୍ଟିକୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆଜିର ନିଆରା ଦୃଶ୍ୟ, ନିଆରା ପର୍ବ ଗୋଟେ ଥିଲା ଚାଷୀ ଭାଇର ଚିତା ଲାଗି ଅମାବାସ୍ୟା। ହଁ, ଗୋଟେ କଥା କହୁଛି, ସେୟାର କରୁଛି ଆପଣଙ୍କ ସହିତ ଗୋଟେ କଥା। ତ ଯଦି ଆପଣମାନେ କାହାକୁ କିଛି ସାହାଯ୍ୟ କରିପାରୁନାହାନ୍ତି, ଆଉ ଏତିକି କରନ୍ତୁ, କାହାକୁ ଯଦି ସାହାଯ୍ୟ କରିପାରୁନାହାନ୍ତି ତ କାହାକୁ କେତେବେଳେ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତୁ ନାହିଁ। ତ ସାହାଯ୍ୟ ନ କଲେ କ'ଣ ହେବ? କାହାର ଭଲ ଚିନ୍ତା ତ କରିପାରିବା ନା। ଆମ ହାତରେ ଯେତିକି ଅଛି ନିଶ୍ଚିନ୍ତ ଆମେ କରିପାରିବା। କାରଣ ଆମେ ଆଜି ଖରାପରେ ଅଛେ କି ସିଏ ଆଜି ଖରାପରେ ଅଛି, ଆମେ ତାକୁ ତାର ଫାଇଦାଟା ନେଉଥିବା। କାଲି ତମର ନିଶ୍ଚିନ୍ତ ଏମିତି ଖରାପ ସମୟ ବା ପଡ଼ିଥିବ କୌଣସି ଅସୁବିଧାରେ, ତମକୁ କେହି ସାହାଯ୍ୟ କରିବାକୁ ନଥିବେ। ତ ତମକୁ ଯଦି କିଏ ସାହାଯ୍ୟ ନ କଲା, ନାଇଁ ହଁ ହଉ ଭାଇ, ଆମ ଭାଗ୍ୟରେ ଏମିତି ଥିଲା, ତ ନିଶ୍ଚିନ୍ତ ଦେଖିବେ ତ ତମ ପାଇଁ ଆଉ କିଏ ସାହାଯ୍ୟ କରିବାକୁ ଥିବ, ଭଗବାନ ଆଉ କାହାକୁ ଦେଇଥିବେ ସାହାଯ୍ୟ କରିବା ପାଇଁ। କିନ୍ତୁ ଆପଣମାନେ ଯଦି କାହାକୁ କେବେ କେଉଁଠି ସାହାଯ୍ୟ କରିଛନ୍ତି, ତ ସାହାଯ୍ୟକୁ ଭୁଲି ଯାଆନ୍ତୁ, କିନ୍ତୁ ସାହାଯ୍ୟ ପାଇଥିବା ଯେଉଁ ଲୋକଠୁ ଆପଣ କେବେ ବି ତାକୁ ଭୁଲିବେନି। ତାଠାରୁ ବଡ଼ ବେଇମାନେ ଆଉ କେହି ନାହାନ୍ତି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଏ କଥାଟି ନିଶ୍ଚିନ୍ତ ଭଲ ଲାଗିଥିବ, ଆଉ ନିଶ୍ଚିନ୍ତ ଆପଣମାନେ ଭଲ ପାଇବା ଦେବେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ହେଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ, ପୁରା ବିନ୍ଦାସ। ତ ଆପଣମାନେ ବି ରୁହନ୍ତୁ ବିନ୍ଦାସ, କ'ଣ ଅଛି ଲାଇଫରେ। ତ ଆଜି ଏମିତି କଥା ହେଉଛି, କାଲି ଗଲା ନିଶ୍ୱାସକୁ ଆସିଲା ନିଶ୍ୱାସକୁ ଯେଉଁ ଭରସା ନାହିଁ କହନ୍ତି ଭାଇ, ସେଇ କଥା। ତ ସେଥିପାଇଁ ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ ସ୍ୱତନ୍ତ୍ରତା, ନିଆରା ଦୃଶ୍ୟ, ନ୍ୟାଚୁରାଲି ବିଲ ବାଡ଼ି ଆଉ ଗାଁ ଗହଳିର ବିଭିନ୍ନ ପ୍ରକାର ଜିନିଷ। ଆଉ ରହୁଛି, ବ୍ଲଗ୍ ଟିକେ ନିଶ୍ଚିନ୍ତ ଆପଣମାନେ ଦେଖିଥିବେ, ଦେଖିବେ, ଭଲ ପାଇବା ନିଶ୍ଚିନ୍ତ ଦେବେ। ତ ଶେଷରେ ଭୋଗ କରିଥିଲେ ପିଠା ଆମେ, ଆଉ ପିଠା ଆସିଥିଲା, ଖାଇବା। ଆଉ ବହୁତ ଯାହା ହଉ, ଗାଁ ଗହଳିର ଗୋଟେ ନିଆରା ଦୃଶ୍ୟ ଭାଇ। ଆଉ ଯେଉଁମାନେ ତ ବାହାରେ ବିଦେଶରେ ରହୁଥିବ, ତ ଇଏ ଜିନିଷ ଦେଖିବାକୁ ପାଇପାରିନଥିବେ। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ ଏଇ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ଗାଁ ଗହଳିରୁ ଦୂରରେ ଥିବେ, ଦେଶ ବିଦେଶରେ ପେଟ ପାଟଣା ପାଇଁ ନିଶ୍ଚିନ୍ତ ତ କର୍ମ କରିବାକୁ ପଡ଼ିବ, ଆଉ କ'ଣ କରିବା। ହଉ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିକି ନିଶ୍ଚିନ୍ତ ଏନ୍ଜୟ କରିପାରୁଥିବେ ଆମର ଏଇ ପର୍ବପର୍ବାଣୀ ହଉ, ଗାଁ ଗହଳିର ବିଭିନ୍ନ ପ୍ରକାର ଜିନିଷ, ବିଲବାଡ଼ିର। ଆଶା କରୁଛି ଆପଣମାନଙ୍କୁ ଭଲ ପାଇବା ନିଶ୍ଚିନ୍ତ ଲାଗିବ, ଭଲ ଲାଗିବ, ଆଉ ଆମକୁ ଭଲ ପାଇବା ଦେବ। ଚିତଉ ପିଠା। ବିଲ ବାଡ଼ିରେ ଏଠି ଦେଖୁଥିବେ ପୁରା ପାଣି ଯେଉଁ ସାଉଣ୍ଡଟା ଆସୁଛି, ଏ ଦେଖୁଥିବେ ଏଠି ପାଣି ଗୋଟେ ଯାଉଛି। ଇଏ ଗୋଟେ ନିଆରା ଦୃଶ୍ୟ। ବିଲ ବାଡ଼ିର ସବୁ ଫେର ହୋଇଥାଏ, ଆଉ ଫେର କୁହାଯାଏ। ପାଣି ଓଭରଲୋଡ଼ ହେଲେ ଏଠି କଟିକି ଯିବ ନଈକୁ। ଦେଖୁଥିବେ ଏଠି ନଈ ପୁରା ଘୋ ଘୋ ଗର୍ଜନରେ ପାଣି ଯାଉଛି, ପ୍ରବଳ ପାଣି ଯାଉଛି। ଆଉ ଗାଈମାନେ ସେଠି ସେପଟେ ଚରୁଛନ୍ତି। ପୁରା ଆକାଶର ଅଲଗା ପ୍ରକାର ଭ୍ୟୁ ଆସୁଛି ପୁରା। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ସତରେ ଗାଁ ଗହଳି ଗୋଟେ ନିଆରା ମଜା, ନିଆରା ଦୃଶ୍ୟ। ପଇସା ସତ ବାହାରେ ଗଲେ କମେଇବା, କିନ୍ତୁ ଗାଁ ଗହଳିର ମଜା ସେଠି କେବେ ବି ମିଳିବନି। କ'ଣ କରିବା, ପରିସ୍ଥିତି ତ ବାଧ୍ୟ କରେ, ଯେମିତି ହେଲେ ଟଙ୍କା ପଇସା ରୋଜଗାର କରିବାକୁ ବାହାରକୁ ଯିବାକୁ ପଡ଼ିବ। ତ ଖିଆ ସରିଲା ବର୍ତ୍ତମାନ, ପିଠା ଯେଉଁ ଆସିଥିଲା ଭୋଗ ହେବା ପାଇଁ। ଯିବା ବର୍ତ୍ତମାନ ଘରକୁ ହାତ ଧୁଆ ଧୁଇ କରିକି। ତ ଇଏ ଥିଲା ଆଜିର ଚିତାଲାଗି ଅମାବାସ୍ୟାର ସ୍ପେଶିଆଲ ବ୍ଲଗ। ଚିତାଲାଗି ଅମାବାସ୍ୟା ଚାଷୀ ଭାଇର ଏକ ସୁନ୍ଦର ପର୍ବ। ବିଲରେ ପିଠା କିପରି ପୋତା ହେଲା, କ'ଣ କେମିତି ହେଲା, ତ ଅଳ୍ପ ବହୁତ ମୋ ପକ୍ଷରେ ଯେତିକି ସମ୍ଭବ ଦେଖାଇ ପାରିଲି ଆପଣଙ୍କୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ନିଶ୍ଚିନ୍ତ ଭିଡ଼ିଓ କରିବାକୁ ଆମକୁ ମୋଟିଭେସନ୍ ମିଳିବ, ଭଲ ଲାଗିବ। ଆଉ ସଦା ସର୍ବଦା ଆପଣ ଯେଉଁମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ କ'ଣ କହିବା, ରହୁଛି ଆଉ ଜୟ ଜଗନ୍ନାଥ। ତ ବ୍ଲଗ୍ରୁ ଆପଣମାନେ ନିଶ୍ଚିନ୍ତ ଦେଖୁଥିବେ, ବେଳେବେଳେ କିଛି କିଛି ଗୀତ ବୋଲେ। ତ ଗୀତ ବୋଲିବା ପାଇଁ ବହୁତ ଭଲ ଲାଗେ ମୋତେ। ଗୀତ ପ୍ରତି ନିଶ୍ଚିନ୍ତ ଦୁର୍ବଳତା ଅଛି ମୋର। ତ ଗୋଟେ ସୁନ୍ଦର ଗୀତ ଜଗନ୍ନାଥଙ୍କର। ଗଜପତି ଫେରି ଗଲେଣି, ଚାରମାଳ ଖୋଲା ହେଲାଣି, ଲାଗିଲାଣି ଘୋଡ଼ା ସାରଥି, ଗଲେଣି ଭାଇ ଭଉଣୀ, କାଳିଆର ରଥ ତଥାପି ଗଡ଼ୁନି, କାଳିଆର ରଥ ତଥାପି ଗଡ଼ୁନି, ଦଇତା କୂଳକୁ ବାଧେ ଗୋରାଧେ, ଦଇତା କୂଳକୁ ବାଧେ ଗୋରାଧେ, ଦଇତା କୂଳକୁ ବାଧେ। ଜୟ ଜଗନ୍ନାଥ। ପିଠା ପୋତାପୋତି ସରିଲା, ଯିବା ବର୍ତ୍ତମାନ ଗାଁ ଘର ଅଭିମୁଖେ ଯାତ୍ରା ବର୍ତ୍ତମାନ। ଆଉ ଓ କଣ୍ଟା ବୁଡ଼ିଗଲା ଗୋଟେ, ଦେଖୁଥିବେ ପୁରା ହୁଡ଼ାରେ ଚାଲିଲେ ବର୍ତ୍ତମାନ, ଅଙ୍କା ବଙ୍କା ଚାଲିଛି, ପୁରା ପାଣି ଚାଲିଛି ସେଇଠି ନଈରେ। ଗାଈ ଗୋରୁ ଚରୁଛନ୍ତି ବିଲରେ, ଦେଖୁଥିବେ। ହଉ, ଯିବା ବର୍ତ୍ତମାନ। ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆଜିର ସ୍ପେଶାଲ ବ୍ଲଗ୍ ଥିଲା ଆଜିର ଚିତାଲାଗି ଅମାବାସ୍ୟା ପାଇଁ। ପିଠା ତ ପୋତାପୋତି କରିସାରିଲେ, ବର୍ତ୍ତମାନ ଘର ଅଭିମୁଖେ ଚାଲିଲେ ଆମେ। ଦେଖୁଥିବେ ଏଠି ବର୍ତ୍ତମାନ ଏଠି ଖାଇଯାଇଛି ପୁରା ପାଣି ନଈରେ ଖାଇଯାଇଛି ପୁରା ଆସିକି। ତା କାମ ହେବ ଟିକେ, ଆଉ ବିଲବାଡ଼ି ହୁଡ଼ା କାମ ହେବ, ଏଥର ଷ୍ଟାର୍ଟ ହେବ। ପାଣି ଦେଲା ଯେହେତୁ ବର୍ଷା ହେଲା ଏବେ ଏବେ। ତ ଏଇଠି ଗଲା ଆସିକି ପୁରା ପଡ଼ି ଯାଇଥାନ୍ତେ ଆମେ, ମୋବାଇଲ ଫୋବାଇଲ ସବୁ ଖାଲ ହେଇଯାଇଛି ପାଣି ଯେହେତୁ। ଦେଖୁଥିବେ ଏଠି କେତେ ପାଣି ହେଉଛି।